ଟୋକାର ମାକୁ ବି ନେଲେ ଏଇଠି ତଳେ ପକାମ ଦଳି ଦିଅନ୍ତୁ।
କେତେ ଭତର ଲୋକ ବି ଦେଖାନାହାନ୍ତି। ସେ କେଡ଼େ ସୁନ୍ଦର ଲୋକ, ଲକ୍ଷ ଲକ୍ଷ ଟଙ୍କା ନେଇଥିଲା, 2 ଲକ୍ଷ ଟଙ୍କା ଡିମାଣ୍ଡ ନେଇକି ବାହା ହେଇଥିଲା, ମାଗଣା ବାହା ହେଇଯାଇନି।
ତା ବୋହୂକୁ ଆଣିକି ବାହା କରିଦିଅ ଟୋକାକୁ।
କେତୁଟା ଅଛନ୍ତି ହେଇକି ଆସ ଆସ ତମକୁ।
ଭଉଣୀଟା ବହି ତା ବୋହୂକୁ ଆଣିକି ଟୋକାକୁ ବାହା କରିଦିଅ। ମାକୁ ଭିଡ଼ିଆ ତଳେ ପକେଇ ଦଳି
କେତୁଟା ପିଲାଟାକୁ ମାରି ଦେଇକି
ସିଧା ତଳେ ପକେଇ ଦଳିଦେଲେ କିଛି ଫରକ ପଡ଼ିବନି। ସେମାନେ ମାରିକିରି ଖବର ଦେଇନାହାନ୍ତି, ପବ୍ଲିକ
ତାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ।
ପରିବାର କେହି ଦେଖାନାହାନ୍ତି। ସେଇଥିରେ ଜଣେ ପବ୍ଲିକ ଲୋକ ଆଇନ୍ତି।
ପବ୍ଲିକ ଲୋକ ଖବର
ଘରୁ ଆଉଛି
ପରିବାର ମାରିକି ଶୁଆଇଦେଲା ପିଲାଟାକୁ।
ସେମାନେ ମାରିନାହାନ୍ତି, କିଏ ମାରିଛି?
ମାରିକି 9 ଟଙ୍କା ପିଲାକୁ ତ ମାରି ଶୁଆଇଦେଲ।
କାହିଁକି ଆସିନାହାନ୍ତି? ତମେ ହଉ, ମୁଁ ହଉ, ଯିଏ ହଉ, ଯାହାଟା ବୋହୂ ହଉ, ଛୁଆ ହଉ, ଅସୁବିଧା ହଉଥାନ୍ତା 5 ଜଣ।
କାହିଁ ତା ଘରକୁ ସେ ଛୁଆ ପଳେଇ ଯାଇଥିଲା, ଲଭ ମ୍ୟାରେଜ କରିଦେଲା ନା ଫୁଲମାଳ କରିକି ତ ଘରକୁ ଯାଇଥିଲା ସେ। 7 ଜଣର ତ ସେଇ ଜଣେ ଝିଅ ପାଇଥାନ୍ତୁ।
ମୋ ନାଁ ସୌଦାମିନୀ ବିଶ୍ୱାଳ, ମୋ ଝିଅ ନାଁ ଶୁଭସ୍ମିତା ବିଶ୍ୱାଳ। 21 ମସିହା ଜୁନ୍ 2ରେ ବାହାଘର ହେଇଥିଲା। ବାହାଘର ମାସ ଗୋଟେ ସେ ପୁଅ ଗୋଟେ ଆଉ ଝିଅକୁ ଭଲ ପାଇଥିଲା। ସେ ଶୁଣିଲା ପରେ ଦୁଇ ଜଣଙ୍କର କେତେବେଳେ ପଇଲେନି, ସବୁବେଳେ ଅପ୍ରୀତି, ମଝିରେ ସବୁବେଳେ ବାଡ଼ିଆ ପିଟା, ଧମକ ଦେବ। ମୋ ଶାଶୁ ସବୁବେଳେ କହିବ ତୁ ଛାଡ଼ପତ୍ର ନେବୁ, ଛାଡ଼ପତ୍ର ନେବୁ। ସ୍ୱାମୀ ସବୁବେଳେ କହିବ ମୁଁ ଡିଭୋର୍ସ ନେବୁ। ମୁଁ ବୁଝେଇ ସୁଝେଇ ମୋ ଝିଅକୁ ରଖିଥିଲି। ମୁଁ କହିଲି ରହ, କ'ଣ ହେଉଛି ହଉ ଆଗ। ମାସକ ତଳେ ବାଡ଼ିଆ ପିଟା କରିଥିଲା, ପୁଣି ମୋ ପାଖକୁ ଖବର ଦେଇଥିଲା ଯାଇ, କହିଲା ମୁଁ ଡିଭୋର୍ସ ଦେଇଦେବି, ମୁଁ ତାକୁ ପାଖରେ ରଖିବିନି। ମୁଁ ତାଙ୍କ ଗାଁର ଜଣେ ହାପି ସୀମା ବୋଲି ଗୋଟେ ତାଙ୍କ ସାଙ୍ଗ ଥିଲେ, ସେ ଯାଇକରି ତାଙ୍କୁ ବୁଝାବୁଝି କରିକି ତାଙ୍କ ଝିଅକୁ ସେଠୁ ବୁଝାବୁଝି କରିକି ରଖିଲେ। ତାପରେ କାଲି ରାତିରେ ଜନ୍ମଦିନ ହେଲା, ମୋ ଝିଅ ମୋ ପାଖକୁ ଫୋନ୍ କରିଥିଲା, ଭୋରୁ ଫୋନ୍ କରିଛି ଆଜ୍ଞା। ତାପରେ ମୁଁ ମଲା ଖବର ଶୁଣିଲି, ବିଷ ଖାଇ ଖୁଆଇ ଦେଇକି ମାରି ଦେଇଛନ୍ତି ମୋ ଝିଅକୁ। ଶାଶୁ, ତା ଶ୍ୱଶୁର, ଦିଅର ଆଉ ତା ବର, 4 ଜଣ ଯାକ ମାରିଛନ୍ତି। ସେମାନେ ସବୁବେଳେ ଟର୍ଚର କଲେ। ସେ ପୁଅ ଆଉ ଗୋଟେ ଝିଅକୁ ଭଲ ପାଇଥିଲା ତଲଉର, ସବୁବେଳେ ତା ସାଙ୍ଗରେ କଥାବାର୍ତ୍ତା ହୁଏ, ତାକୁ ଧରିକି ଆଡ଼େ ସାଡ଼େ ବୁଲେ। ତା ବ୍ୟାଗରୁ ଅଲଗା ପ୍ରକାର ଜିନିଷ, ପୁଅର ବ୍ୟବହାର ଜିନିଷ ମିଳେ। ଏକଥା ସ୍ତ୍ରୀ ସହିପାରେନି, ସେଠୁ କଳିକଜିଆ ହୁଏ। ସେଥିପାଇଁ ସ୍ୱାମୀ ସ୍ତ୍ରୀଙ୍କର ସବୁବେଳେ କଳିକଜିଆ ଭିତରେ ସ୍ୱାମୀ ତାକୁ ପ୍ରାୟ ବାଡ଼ାଏ। ବାଡ଼ାଇବା ଭିତରେ ଏମିତି ସବୁବେଳେ ବାହାଘର 4 ବର୍ଷ ହେଲାଣି, ସବୁବେଳେ 4 ବର୍ଷ ହେଲା ଅଶାନ୍ତି ସେ ଘରେ। ମୁଁ ବୁଝେଇ ସୁଝେଇକି କେତେଥର ରୁଷିକି ଆଇଛି। ମୋ ଝିଅକୁ ମୁଁ ରଖିକି ପୁଣି 2 ମାସରେ ବୁଝେଇ ସୁଝେଇକି ତାଙ୍କର ଆସନ୍ତି, ମୁଁ ତାକୁ ଛାଡ଼େ। ସବୁବେଳେ ତ ଏଇ ତ ପର ଝିଅ ସାଙ୍ଗରେ କଥାବାର୍ତ୍ତା ହେବ, ତାକୁ ଧରିକି ବୁଲିବ। ପୂର୍ବରୁ ସମ୍ପର୍କ। ସେ ବାହା କରୁଥିଲେ କାହିଁ ମୁଁ ଜାଣିନଥିଲି ସାର୍। ବାହାର କରିବାକୁ ବର୍ଷେ ବାହାର ଲାଗିକି ରହିଲା। ସେମାନେ ଆସିକି ମୋ ଘରେ ବାହାର କଲେ। ବାହାର କରିବା ପରେ ମୁଁ ବି ତାଙ୍କୁ କହିଲି, ମୁଁ କହିଲି ତମେ ତ ଯଦି ତମ ଝିଅର ପୁଅ ସବୁ ପୁଅର ଅଲଗା ଝିଅ ସାଙ୍ଗରେ ସମ୍ପର୍କ ଥିଲା, ତମେ କ'ଣ ପାଇଁ ବାହାର କରୁଥିଲ, ମୋ ଝିଅକୁ ଟର୍ଚର କରୁଛ? ନା ମୁଁ କଥା ହେଉନି। ତ ବାର ବାର ସେ ମୋବାଇଲରେ ମୋ ଝିଅର ସବୁ ରଖିଥିଲା, ମୋବାଇଲକି ବାଡ଼େଇକି ଭାଙ୍ଗିଦେଲେ, ତା ଦେହରେ ସବୁ ତ କିଛି ନାହିଁ। ମୁଁ ପୁଣି ମୋ ଝିଅକୁ ଆଉ ଗୋଟେ ମୋବାଇଲ ଦେଲି ଆଜ୍ଞା। ମୋର ଗୋଟିଏ ନା, ମୋର କେହି ନାହାନ୍ତି ଆଜ୍ଞା, ମୋର ଗୋଟିଏ ଝିଅ। ହଁ, ମୋ ଜ୍ୱାଇଁ ପାଇଁ ମୋ ଝିଅ ଜୀବନ ଚାଲିଗଲା। ହଁ, ଦଣ୍ଡ ଦେବା ଦରକାର। ଗୋଟେ ସ୍ତ୍ରୀ ଥାଉ ତୁ ପର ଝିଅ ସାଙ୍ଗରେ ସମ୍ପର୍କ, ସେ କାହିଁ ବାହା ହେଉଥିଲା? ଯଦି ତାର ସମ୍ପର୍କ ଥିଲା ସେ କ'ଣ ପାଇଁ ବାହା ହେଉଥିଲା? ଗୋଟେ ଝିଅ ପୁଣି ତାର ହେଲା, ତା ଆନନ୍ଦ ହେଇଗଲା। ମୋ ଝିଅକୁ କେତେବେଳେ ଭଲରେ ଦେଖିଲାନି, ସବୁବେଳେ ଆଭଏଡ଼ କରିକି ରହିଲା, କେତେବେଳେ ତାକୁ ଭଲ ପାଇଲାନି ସିଏ। ଶାଶୁ ସବୁବେଳେ କହିବ ତୁ ଛାଡ଼ପତ୍ର ନେବୁ, ଛାଡ଼ପତ୍ର ନେବୁ, ମୁଁ ତୋତେ ଛାଡ଼ପତ୍ର ଦେବି, ମାରିବି ନହେଲେ ମରିବି। ଶାଶୁ ସବୁବେଳେ କହିବ ମୁଁ ତୋତେ ମାରିବି। ଶାଶୁ, ହଁ, ଶାଶୁ ଶ୍ୱଶୁର ସମସ୍ତେ ସେ ଝିଅ ସାଙ୍ଗରେ କଥା ହେଉଥିଲେ ସାର୍। ମୋ ଝିଅ ଏଇ କଥା କହିବାରୁ ଶ୍ୱଶୁର କହିଲା ସେ କାହିଁ କରୁଥିଲେ? ମୁଁ ସାର୍ ଜାଣିନଥିଲି ସେ ବିଷୟରେ କିଛି। ଶାଶୁଘର ଲୋକ କୁଆଡ଼େ ଗଲେ ପ୍ରଭୁ, ମୁଁ ଜାଣିନି।
ଶାଶୁଘରେ ଥିଲେ।
ସେ ଝିଅ ବା ଶାଶୁଘରେ ଥିଲା। ଝିଅ ଫୋନ୍ କଲା, ବୋଉ ଏମିତି ଏମିତି ଛାଡ଼ପତ୍ର ଦେବେ ବୋଲି ମୋତେ କହୁଛନ୍ତି, ଆ କରୁଛନ୍ତି ତା କରୁଛନ୍ତି, ମୋତେ ବାଡ଼ଉଛନ୍ତି, ଧମକ ଦେଉଛନ୍ତି। ମୁଁ କହିଲି ହଉ ରହ। ସେତେ 9ଟା ଦିନ, 9ଟା ଟାଇମ୍, 8:30। ମୁଁ କହିଲି ହଉ ରହ, ମୁଁ ସେ କଥା ବୁଝିବି। ତାପରେ ମୁଁ ତା ଶ୍ୱଶୁର ପାଖକୁ ଫୋନ୍ କଲି। ଶ୍ୱଶୁର ପାଖକୁ ଫୋନ୍ କଲା ବେଳକୁ ଶ୍ୱଶୁର କହିଲା ରହ ରହ, କ'ଣ ବାନ୍ତି କଲାଣି କହିକି ସବୁ ଫୋନ୍ କାଟିଦେଲା। ମୁଁ ପୁଣି ତାଙ୍କ ପଡ଼ିଶା ଘରକୁ ଫୋନ୍ କଲା ବେଳକୁ ସେ କହିଲେ ଏମିତି ଏମିତି ଘଟଣା ହେଇଛି, ତାକୁ ଡାକ୍ତରଖାନା ନେଇକି ଗଲଣି ହେରି। ନା, ମରିଲା ପରେ ବି ଜାଣିନି, ପଡ଼ିଶା ଘର ମୋତେ ଜଣେଇଲେ, ତାଙ୍କ ଖୁଡ଼ି ଶାଶୁର ଝିଅ ମୋତେ ଜାଣିଲେ। ବିଷ ଖାଇଛନ୍ତି, ଖୁଆଇ ଦେଇଛନ୍ତି, ବିଷ ଖୁଆଇ ଦେଇଛନ୍ତି ମୋ ଝିଅକୁ।
ତାକୁ ସଦାବେଳେ ବାଡ଼ିଆ ପିଟା କରନ୍ତି। ତାର ଅଲଗା ଝିଅଙ୍କ ସାଥିରେ ସମ୍ପର୍କ ଥିଲା। ତାପରେ ଡାଉରି ଫାଉରି ପାଇଁ ବି ବାଡ଼ିଆ ପିଟା ଏମିତି କରନ୍ତି ତାକୁ।
କ୍ୟାମେରା ବନେଇ କୁହ।
ସେ ପ୍ରାୟ ସମୟ ଘରକୁ ରୁଷିକି ଯାଏ, ଆମେ ତାକୁ ବୁଝେଇ ଛାଡ଼ୁ, ଯାହା ମିଶିକି ଚଳ, ଆଉ କ'ଣ ହେଲାନି ଆଉ।
କହିବେ, ପ୍ରଥମରୁ କେମିତି କ'ଣ ସବୁ ଠିକ୍ଠାକ୍ ଥିଲା? ଝିଅ କିଛି କୁହେନି?
ନାଇଁ, ସେମିତି କିଛି କୁହେନି। ତାପରେ ପଛରେ ଶୁଣିଲୁ ଯେ ଏମିତି ଅଲଗା ଝିଅଙ୍କ ସାଥିରେ ତାର ସମ୍ପର୍କ ଅଛି।
ଆପଣ ଝିଅଙ୍କ ସହିତ କଥା ହେଇଥିଲେ ପରିବାର ପକ୍ଷରୁ?
ହଁ, ତା ମା କଥା ହେଇଥିଲା।
କ'ଣ କହିଥିଲେ ଯେତେବେଳେ?
ସେ ମନା କରୁଥିଲେ, କିନ୍ତୁ ଥିଲା ଭିତରୁଆ ସମ୍ପର୍କ ଥିଲା ଆଉ।
ଏବେ କ'ଣ ଅଭିଯୋଗ ରହୁଛି ଆପଣଙ୍କ ପରିବାର ପକ୍ଷରୁ?
ଆମର ଅଭିଯୋଗ ରହୁଛି ଯେ ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ, ଯେମିତି ଆଉ ପୁନର୍ବାର ଏମିତି ସମାଜରେ ଏ କଥା ନ ହେଉ।
ଆପଣଙ୍କ ଝିଅକୁ କ'ଣ ସେମାନେ ମାରି ଦେଇଛନ୍ତି?
ଆମେ ଭାବୁଛୁ ମାରି ଦେଇଛନ୍ତି ବୋଲି, କାରଣ ଆମେ ତ ଖବର ସେମାନେ ଦେଇନାହାନ୍ତି। ବାହାର ଆମର ଭଉଣୀ ଗୋଟେ ସେ ଗାଁରେ ବାହା ହେଇଛି, ସିଏ ଆମକୁ ଖବର ଦେଲା, ଆମେ ଆସିଲୁ। ସେମାନେ ଯାହା ଯଦି ଦେହ ଖରାପ ଥିଲା, ସେମାନେ ଆମକୁ ଡାଇରେକ୍ଟ କହିପାରିଥାନ୍ତେ ଯେ ଏମିତି ଦେହ ଖରାପ ଅଛି, ତୁମେ ଆସ।
ଝିଅ ଯେଉଁ ଜ୍ୱାଇଁଙ୍କ ନାଁରେ ଆପଣ ଅଭିଯୋଗ ଆଣୁଛନ୍ତି, ଜ୍ୱାଇଁ ଏମିତି କେତେଥର ଅନୈତିକ କାର୍ଯ୍ୟରେ ଲିପ୍ତ ରହିଥିବା ମାନେ ଜାଣିଛନ୍ତି ଆପଣ? ଝିଅ କହିଥିଲେ?
ହଁ, ତା ମା କହିଥିଲେ।
ନେଇକି ସମାଧାନ କରିଛନ୍ତି ଆପଣ ପରିବାର ପକ୍ଷରୁ?
ହଁ, ସମାଧାନ ହେଇଛି। ସେ ଯାଇଛି, ପୁଣି ରୁଷିକି ଆସିଛି, ଏମିତି 2-4 ଥର ହେଇଛି।
ଶେଷ ସମୟ କେତେବେଳେ କଥା ହେଉଥିଲେ?
15 ଦିନ।
ଆଜି ସକାଳେ କଥା ହେଇଥିଲେ?
ଆଜି ସକାଳେ ତା ମା ସେଥିରେ କଥା ହେଇଥିଲା।
ଆଚ୍ଛା, ଆପଣଙ୍କ ସହିତ କେତେବେଳେ କଥା ହେଇଥିଲେ?
ଆମର ଆଗରୁ ହେଇଥିଲା କଥାବାର୍ତ୍ତା।
ଝିଅ କଥା ହେଲା କିଛି କୁହେ ଏ ବିଷୟରେ ନେଇକି, ଏମିତି ଏମିତି ଜ୍ୱାଇଁ ଏମିତି ବାଡ଼ଉଛନ୍ତି, ମାରୁଛନ୍ତି?
ହଁ, କୁହେ, ମ୍ୟାଡ଼ାମ, ମୁଁ ଅଲଗା ତମ ଡାଇଭର୍ସ ଦେବି, ଅଲଗା ଆଡ଼େ ବାହା ହେଇଯିବି, ଏମିତି କୁହେ ଆଉ।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି ବର୍ତ୍ତମାନ, କ'ଣ ଚାହୁଁଛନ୍ତି?
ଆମେ ତଦନ୍ତ ହେଇ ବିହିତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆମେ ଚାହୁଁଛୁ ଆଉ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।